ନମସ୍କାର ଭାଇମାନେ। 17ରୁ 24 ପର୍ଯ୍ୟନ୍ତ ଆପଣମାନଙ୍କୁ ଚେତେଇ ଦିଆଗଲା। ତେଣୁ 24ରୁ 24 ନଭେମ୍ବର ମାସ 2 ତାରିଖରୁ 2027 20 ମଇ ମାସ 14 ତାରିଖ ପର୍ଯ୍ୟନ୍ତ ମହାସମର ଲୀଳା ଆସିବ। ଏହି ସମୟ ଭିତରେ 28ରେ 28 ହେଇଥିବ, 2028। ଆମର 24ରେ ରହିବ ଓଡ଼ିଶାର ରାଜନୀତିର ନିର୍ବାଚନ। 24 5 ହେଲା 29, 24, 25, 26, 27, 28, 29। 29 ବେଳକୁ ନୀଳକିଶୋରୀ ଓଡ଼ିଶାର ରାଜା ହେବେ। ନୀଳକିଶୋରୀ ଅର୍ଥ କ'ଣ ନା, ନୀଳକିଶୋରୀର ଯେଉଁ ଫୁଲଟିର ନାଁ ହେଲା ଅପରାଜିତା। ଆଉ ଯେଉଁ ନୀଳକିଶୋରୀ ଦେଶ ରାଜ୍ୟ ପୃଥିବୀ ଭ୍ରମଣ କରିଥିବେ, ପୁଣି ସିଏ ଏସବୁ ସାଙ୍କେତିକ ଚିହ୍ନ ରହିଛି। ତେଣୁ ସେ ସଂକେତଟି କ'ଣ? ଦେଶ ବୁଲିଥିବେ, ବିଦେଶ ଯାଇଥିବେ। ଆମର ଓଡ଼ିଶାର ଯିଏ ନୀଳକିଶୋରୀ, ସେ ଓଡ଼ିଶାର ବୋହୂ ହୁଅନ୍ତୁ ବା ଝିଅ ହୁଅନ୍ତୁ କି ଭଉଣୀ ହୁଅନ୍ତୁ, ସିଏ ଯିଏ ହୁଅନ୍ତୁ। ତେଣୁ ଓଡ଼ିଶାର ଯିଏ ନୀଳକିଶୋରୀ, ସେ ବିଦେଶ ବୁଲିଥିବେ। ବିଦେଶ ଆଉ ଦେଶ, ଓଡ଼ିଶା ହେଲା ପ୍ରଦେଶ, ଓଡ଼ିଶା ହେଲା ଦେଶ, ଭାରତ ହେଲା ରାଜ୍ୟ। ତେଣୁ ସିଏ ପଦ୍ମ ଦଳରେ ଥିବେ। ପଦ୍ମ କଳିଯୁଗର ଶେଷ ଶଙ୍ଖ ସରିଯାଇଛି। 13 ଜନ୍ମର ଶଙ୍ଖ ଶେଷ ହେଇଗଲା, 14 ଜନ୍ମରେ ଆସିଲା ପଦ୍ମ। ତେଣୁ ପଦ୍ମର ଶାସନ ଚାଲିବ। ନୀଳ କିଶୋରୀ ଯିଏ, ସେ ପଦ୍ମ ଦଳରେ ଥିବେ, ତାଙ୍କ ନାଁଟି ଥିବ ଅପରାଜିତା। ଆହୁରି ଗୋଟେ କଥା କହୁଛି, ପାଣ୍ଡବମାନେ ପାଞ୍ଚ ଭାଇ ପଦ୍ମକ୍ଷେତ୍ରରେ ଜନ୍ମ ନେଇଯାଇଥିବେ, ଆଉ କୃଷ୍ଣଙ୍କର ସଖାମାନେ ମଧ୍ୟ ଜନ୍ମ ହୋଇଥିବେ, ଭକ୍ତମାନେ ସମସ୍ତେ ଜନ୍ମ ହୋଇଥିବେ, କିନ୍ତୁ କେହି କାହାକୁ ଚିହ୍ନି ପାରୁନଥିବେ, କେହି କାହାର ଚେତନରେ ନଥିବେ। ଭୁବନେଶ୍ୱର ସମସ୍ତେ ଆସିବେ, ବିନ୍ଦୁସାଗର କୂଳରେ ବସିବେ ବା ବିନ୍ଦୁସାଗରରେ ସ୍ନାନ କରିବେ। ବିନ୍ଦୁସାଗରରେ ବିନ୍ଦୁଏ ଜଳ ପଡ଼ିଲା ପରେ ତାଙ୍କର ସବୁ ଆତ୍ମଜ୍ଞାନ ସବୁ ଫେରି ଆସିବ। ଫେରି ଆସିଲା ପରେ ସିଏ ଜାଣିପାରିବେ। ଏହି ସମୟ ଭିତରେ ଓଡ଼ିଶାର ରାଜନୀତିଟା କ'ଣ ହେଇଥିବ। ଓଡ଼ିଶାର ରାଜନୀତି ବର୍ତ୍ତମାନ ଦ୍ୱାପର ଯୁଗର କଥା। ପାଣ୍ଡବମାନେ ଥିଲେ ମାତ୍ର 5 ଭାଇ, ତାଙ୍କୁ ସହାୟତା କରିଥିଲେ ଶ୍ରୀକୃଷ୍ଣ। କିନ୍ତୁ ସେଇ ଦ୍ୱାପର ଯୁଗରେ ଅନ୍ଧ ଧୃତରାଷ୍ଟ୍ରଙ୍କର ଥିଲେ 100 ପୁତ୍ର। 100 ପୁତ୍ରମାନେ ଏକଛତ୍ରବାଦ ଥିଲେ, କାହାକୁ ମାନୁନଥିଲେ। ସେଥିପାଇଁ ପାଣ୍ଡବ ଆଉ କୌରବମାନଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା। ବର୍ତ୍ତମାନ ଆମ ଓଡ଼ିଶାର ଶାସନ କଳ ମଧ୍ୟରେ କ'ଣ ହେଲାଣି ନା, ଓଡ଼ିଶାରେ ଗୋଟିଏ ଦଳ ଏକ ପଟିଆ ହେଇ ଚାଲିଛି, ବିଜେଡ଼ି ଦଳ। ଆଉ ଗୋଟେ ପଟେ ରହିଲେ ବିଜେପି ଦଳ। ବିଜେପି ରହିଲା ପଦ୍ମ। ଯଦି 13 ଅଙ୍କରେ ନାଶ ଯାଇଛି ଶଙ୍ଖ, ଶଙ୍ଖ କ୍ଷେତ୍ରରେ କଥା ଅଛି, ଜଗନ୍ନାଥଙ୍କ କ୍ଷେତ୍ରରେ ଶଙ୍ଖ ବାଜିବନି। ତେଣୁ 13 ଅଙ୍କ ଯେତେବେଳେ ଆମେ ଦେଖିବା, 14 ଅଙ୍କ ହେଲା ପଦ୍ମ। ତେଣୁ 14 ଅଙ୍କ ବେଳକୁ ଆସିଯାଇଥିବ 2029, ସେତେବେଳକୁ ପଦ୍ମ ହେବ। ଆଉ ନୀଳ ଯେଉଁ ଅପରାଜିତା ଯିଏ ଯାହାର ନାମ ଥିବ, ସିଏ ହିଁ କ୍ଷେତ୍ରର ରାଜା ହୋଇବ। ଏହି ସମୟରେ ଦୁର୍ଯ୍ୟୋଧନ ବା 100 ଭାଇ ପଟେ ଯେଉଁମାନେ ଥିବେ, ସିଏ ପାଞ୍ଚ ପାଣ୍ଡବଙ୍କର ଶରଣାଗତ ହେବେ ବା ତାଙ୍କ ସାଙ୍ଗରେ ମିଶିଯିବେ, ନଚେତ ସେମାନେ ନାଶ ଯିବେ। ଏଇଟା ମଧ୍ୟ ବର୍ଣ୍ଣିତ ରହିଛି।
ଗୁପ୍ତ ଅଙ୍କରେ। ହଉ ଭାଇ, ଭିଡ଼ିଓଟି ଏତିକି ଥାଉ, ଆଗକୁ ପୁଣି ଆଲୋଚନା କରିବା। ତେଣୁ ଏବେଠାରୁ ଯେଉଁ ଦୁର୍ଯ୍ୟୋଧନ ଭାଇମାନେ ଅଛନ୍ତି 100 ଭାଇଙ୍କ ଭିତରେ, ତୁରନ୍ତ ନିଜକୁ ପରିବର୍ତ୍ତନ କରିଦିଅ, ନଚେତ ଏ ଖୋଲି ଦେଉଛି ଆଜି ସତ କଥାଟି। ଆଗକୁ 28 ଭିତରେ ଆପଣଙ୍କର ଅବସ୍ଥା ବହୁତ ସାଂଘାତିକ ହେବ। ହୁଏତ ଆପଣ ଯଦି ଅନ୍ୟାୟ କରିଥିବେ, ଗାଡ଼ି ଚଢ଼ିକି ଯାଉଛନ୍ତି, ଧର୍ମ ବଳରେ ଯାଉଥିଲେ, ସେ ସମୟରେ ଆଉ ଧର୍ମ ଯଦି ନ କରିକି ଅଧର୍ମ କରିବେ, ତେଣୁ ଗାଡ଼ି ହେଉଛି ନିଜେ କାଳି, ସେ କ'ଣ କରିପାରେ, କ'ଣ ଖେଳା ଲୀଳା ହେବ, ସେତେବେଳକୁ ଆପଣ ଅନୁମାନ କରିବେ। ବହୁତ ଆମ ରାଜ୍ୟରେ ପ୍ରବଳ ଅରାଜକତା ହେଇଗଲାଣି, ଧରଣୀ ଆଉ ସହୁନି। ବେବିନା, ଇତିଶ୍ରୀ, ଏବେ ଯେଉଁ ମମିତା, ଏଇ ଯେଉଁମାନେ ସବୁ ଇଏ ହେଇଛନ୍ତି, ପ୍ରଭୁ ତାଙ୍କର ସବୁ ଛକ ମାରିକି ରଖିଛନ୍ତି। ସେତେବେଳକୁ ଏଇ ଜରାସନ୍ଧମାନେ ବଧ ହେବାଟା ସାରା। ପ୍ରଭୁ